ଆଜି ଆମେ ସୁଜି ଉପମା ତିଆରି କର୍ମା। ଏନ୍ତା ସଫ୍ଟ, ହାଲକା, ଲାଇଟ୍ ୱେଟ୍ ଉପମା ସମସ୍ତଙ୍କୁ ବହୁତ ଭଲ୍ ଲାଗ୍ସି। ଆଉ ଇତାର୍ ସାଙ୍ଗେ ଖାଇବାର୍ ଲାଗି ଆପଣମାନଙ୍କୁ କିଛି ବି ଦରକାର ନାଇଁ ପଡ଼େ। ଇତାକେ ଆପଣମାନେ ଚଟନି, ଚନା ତରକାରୀ, ଦାଏଲ୍, ସସ୍ କି ଖାଲି ଉପମା ବି ଖାଇପାରବେ। ଛୁଆନୁ ବଡ଼ ତକ୍ ସମସ୍ତେ ଖାଇପାରବେ ଇ ଉପମା। ନମସ୍କାର, ଆପଣମାନଙ୍କୁ ଡେ ଟୁ ଡେ 4420କେ ବହୁତ ବହୁତ ସ୍ୱାଗତ। ଆଜିର ରେସିପିଟା ଖାସ୍ କରି ଆପଣମାନଙ୍କର ଲାଗି ତିଆରି କରିଛେଁ। ଆଶା କରୁଛେଁ ଆପଣମାନଙ୍କୁ ଇ ଉପମାର ରେସିପିଟା ନିଶ୍ଚୟ ପସନ୍ଦ ଲାଗ୍ବା। ଆଉ ଯଦି ପସନ୍ଦ ଲାଗ୍ବା, ତାହେଲେ ଭିଡ଼ିଓଟାକେ ନିଶ୍ଚୟ ଲାଇକ୍ କରିଦେବେ। ଦେଖୁନ୍, ମୁଇଁ ଇତାର ଲାଗି ନେଇଛେଁ ଗାଜର, ଏଇଟା କାଟିକିରି ନେଇଛେଁ, କ୍ୟାପ୍ସିକମ୍ ଏ, ଗୋଟେ ଆଲୁ ଏ, ଟିକେ ଫୁଲକୋବି ଆଉ ଏଇଟା ବିନ୍ସ। ଆଉ ଏଇଟା ଦେଖୁନ୍, ଟିକେ ଚଣା ଡାଲି ଏ, ଗୋଟେ ଚାମଚ ଚଣା ଡାଲି ଆଉ ବିରି ଡାଲି ଗୋଟେ ଚାମଚ ଏ। ଆଉ ଏଇଟା 3-4 ଚାମଚ ଏଇଟା ବାଦାମ ନେଇଛେଁ। ଆଉ ଏଇଟା ଦୁଇଟା ପିଆଜ କାଟିକି ନେଇଛେଁ। ଆଉ ଏଇଟା ଗୋଟେ ଟମାଟର ଛୋଟ ଛୋଟ ପିସ୍ କରି କଟା ହେଇଛେ। ଆଉ ଏଇଟା ଫ୍ରୋଜେନ୍ ମଟର। ଆଉ ଏତାର ସାଙ୍ଗେ ଆପଣମାନଙ୍କୁ ଯଦି ଅଲଗା କିଛି ଫ୍ରୁଟ୍ସ, ଭେଜିଟେବୁଲ୍ସ ଭଲ ଲାଗ୍ବା ବେଲେ ବି ଦେଇପାରିବେ। ଦେଖୁନ୍, ଏଇଟା ସୁଜି, ଏଇଟା ପୁରା ମିଡ଼ିୟମ୍ ସାଇଜ୍ର ଏ, ମାନେ ବଡ଼ ବି ନୁହେଁ କି ଏକଦମ ମାନେ ପତଲା ବାଲା ବି ନୁହେଁ। ଆଉ ମୋତେ ଏଥିର ହିଁ ଉପମା ଭଲ ଲାଗ୍ସି। ବେଶୀ ମୋଟା ଦାନା ବାଲା ବି ଭଲ ନାଇଁ ଲାଗେ କି ବେଶୀ ମାନେ ପତଲାଟା ବି ଭଲ ନାଇଁ ହୁଏ। ଦେଖୁନ୍, ଏଇଟା ମୁଇଁ 2 ଚାମଚ ତେଲ ଦେଇ ଦେଇଛେଁ। ଆଉ ଏଥି ସୁଜିଟାକେ ମାନେ ଭାଜିଦେମା। ଆଉ ଯାହାକେ ଯେତ୍କି ପସନ୍ଦ ଆଏ, ସେଇ ହିସାବେ ସୁଜିଟାକେ ଭାଜବେ। କାହାକେ ମାନେ ଏକଦମ ମାନେ ହାଲକା ମାନେ ଇଏ ଝଡ଼ି ଯାଉଥିବା, ସେଇ ହିସାବେ ଉପମା ଭଲ ଲାଗ୍ସି। କାହାକେ ମାନେ ମୋଟାଟା ବି ଭଲ ଲାଗ୍ସି। ତ ମୁଇଁ ଆଜି ଆପଣମାନଙ୍କର ଲାଗି ମାନେ ଏକଦମ ସଫ୍ଟ ବାଲା ବନାମି। ଆଉ ଯଦି ଯାହାକେ ମାନେ ସୁଜିଟା ଝଡ଼ି ଯାଉଥିବା ବାଲା ଦରକାର ବେଲେ, ସେଟା ଟିକେ ସୁଜିକେ ଆଉ ଟିକେ ବେଶୀ କରି ଭାଜବେ। ବେଶୀ କରି ଭାଜବେ ବେଲେ ପୁରା ମାନେ ଛଡ଼ା ଛଡ଼ା ହେଇକରି ଉପମାଟା ରହେବା। ଆଉ ସୁଜି ଉପମା ଦେହ ଲାଗି ବି ପୁରା ମାନେ ହେଲ୍ଦି ଏ। ତ ଏଟାକେ ବି ମଝି ମଝିରେ ଆମେ ଖାଇବାର କଥା। ଛୁଆମାନେ ତ ଖାଲି ଭେଜିଟେବୁଲ୍ ନାଇଁ ଖାନ୍। ଦେଖୁନ୍, ମୋର୍ ସୁଜି ଭଜା ରେଡ଼ି ହେଇଗଲା। ଆଉ ଏଥିରେ ଏଛେନ୍ ଫେର୍ 2 ଚାମଚ ତେଲ ଦେଇଛେଁ, ଯେନ୍ଟାକି ମୁଇଁ ଏଟାକେ ବାଦାମକେ ଭାଜିଦେମା। ଆଉ ବାଦାମକେ ଯଦି ଆମେ ଭେଜିଟେବୁଲ୍ ସାଙ୍ଗେ ଭାଜମା ବେଲେ ଟିକେ କଞ୍ଚା କଞ୍ଚା ଲାଗ୍ବା। ତ ମୁଇଁ ଟିକେ ଆଗରୁ ହେଥିର୍ ଲାଗି ବାଦାମକେ ଭାଜି ଦେଇଛେଁ। ଏଥିରେ ଆପଣ କାଜୁ ବାଦାମ ବି ଦେଇପାରିବେ। ବାକି ମୁଇଁ କାଜୁ ବାଦାମ ତ ନାଇଁ ଦେଇ, ଖାଲି ବାଦାମ ଦେଇଛେଁ। ଦେଖୁନ୍, ଏଟା ବାଦାମ ଟିକେ ଦେବେ ବେଲେ ଛୁଆମାନଙ୍କୁ ମାନେ ଭଲ୍ ଲାଗ୍ସି ଖାଇବାର୍ ଲାଗି ଉପମା। ନାହେଲେ ସହଜେ ସେମାନେ ଉପମା ଖାଇବାର୍ ଲାଗି ପସନ୍ଦ ନାଇଁ କରନ୍। ତ ବାଦାମ ଯଦି ପଡ଼ିଥିବା ବେଲେ ଛୁଆମାନେ ବି ଉପମା ନିଶ୍ଚୟ ଖାଇବେ। ଦେଖୁନ୍, ଏଟା ତେଲରେ ଜିରା ଦେଇ ଦେଇଛେଁ, ଆଉ ଏଟା କଡ଼ି ପତ୍ତା ଦେଇ ଦେଇଛେଁ, ଆଉ ହିଙ୍ଗ ଦେଇ ଦେଇଛେଁ। ଆଉ ଯେନ୍ମାନଙ୍କୁ ଦରକାର ମିର୍ଚା ବି, କଞ୍ଚା ଲଙ୍କା ବି କାଟିକି ଦେବେ। ବାକି ମୁଇଁ ତ କଞ୍ଚା ଲଙ୍କା ବି ୟୁଜ୍ ନାଇଁ କରେ। ତାପରେ ଏଇଟା ପିଆଜ ଯୋଉଠି ଏଇଟା ମୁଇଁ କାଟିକିରି ଦେଇ ଦେଇଛେଁ। ଟିକେ ବାରିକ କାଟିବେ ପିଆଜକେ, ଏନ୍ତା ଦେବେ, ଭାଜି ଦେବେ। ଦେଖୁନ୍, ମୁଇଁ ଏଇଟା ସେ ବୁଟ୍ ଦାଲ୍ ଆଉ ବିରି ଦାଲ୍ ତେଲରେ ଆକ୍ଚୁଆଲି ଦେବାର୍ କଥା, ଏଇଟାକେ ମୁଇଁ ପାସରେ ଭୁଲି ଯାଇଥିଲି। ତ ହେଥିର୍ଲାଗି ପିଆଜ ଦେଲା ପରେ ଏଇଟା ମୁଇଁ ଦେଇ ଦଉଛେଁ। ବାକି ଆପଣମାନେ ଦେଲା ବେଲେ ତେଲ ଯେତେବେଳେ ଜିରା ଦେବେ, ତାରପରେ ଏଇଟାକେ ଧୋଇକିରି ଦେଇଦେବେ ବୁଟ୍ ଦାଲ୍ ଆଉ ବିରି ଦାଲ୍କେ। ଦେଖୁନ୍, ଏଇଟା ଟିକେ ଲାଲ ଲାଲ ହେଇ ଆଇଲାନ। ଏଥିରେ ଆମେ ଗାଜର ଦେଇଦେମା, ଭେଜିଟେବୁଲ୍ ଦେଇଦେମା, ସବୁ ଭେଜିଟେବୁଲ୍ ଦେଇଦେମା। କାଏଁ ବୋଲେ ସବୁଟା ପାଖାପାଖି ଏକା ସାଙ୍ଗେ ମାନେ ସିଝବା, ସବୁଟା ସିଝବା ଲାଗି ଟାଇମ୍ ଲାଗ୍ବା। ଭେଜିଟେବୁଲ୍ ବି ଆପଣଙ୍କର ଇଚ୍ଛା ଅନୁସାରେ ଦେବେ, ଯାହାକେ ଯେତ୍କି ପସନ୍ଦ ହେତ୍କି ଦେବେ। ଆମେ ଟିକେ ବେଶୀ ବନଉଛେଁ ବୋଲିକିରି ଟିକେ ବେଶୀ ଭେଜିଟେବୁଲ୍ ଦେଉଛେଁ। ଇ ହିସାବେ ଆମେ ଏଟାକେ ମାନେ ଭାଜିଦେମା ଭଲ୍ କରି ଟିକେ।
ତାପରେ ଆମେ ଏଥିରେ ହଳଦୀ ହାଫ୍ ଚାମଚ ଦେଇଦେମା। ନୁନ୍ ଦେଇଦେମା। ଆଉ ବହୁତ କମ୍ ଟାଇମ୍ରେ ସୁଜି ଉପମା ରେଡ଼ି ହେଇଯାଏସି। ତାପରେ ଟିକେ ଏଇଟା ଆମେ ଢାପିଦେମା। ଦେଖୁନ୍, ଏନ୍ତା କରି ଟିକେ ଭଜା, ଏଇଟାକେ ଟିକେ ସିଝବାର୍ ତକ୍ ଟିକେ ଢାପି ଢାପି କରି ଏନ୍ତା ଭାଜମା। ତାପରେ ଏଇଟା ମୁଇଁ ଫ୍ରୋଜେନ୍ ମଟର ରଖିଥିଲି, ତ ଫ୍ରୋଜେନ୍ ମଟରକେ ଟିକେ ପଛେ ଦେଇଛେଁ, କାଁଲେ ବି ଏଇଟା ଏନ୍ତେ ବି ସଫ୍ଟ ଥିସି। ତ ଏଇଟା ପରେ ଏଇଟା ମୁଇଁ ଫ୍ରୋଜେନ୍ ମଟର ଦେଇଛେଁ। ଏଟାକେ ବି ଟିକେ ଏନ୍ତା ଭାଜିଦେମା। ଏଇଟା ଟିକେ ଭଲ୍ କରି ଭାଜି ହେଲେ ଯେ, ନାହେଲେ ଭଲ୍ ନାଇଁ ଲାଗେ, କଞ୍ଚା କଞ୍ଚା ଲାଗ୍ବା। ଆଉ ସୁଜିଟା ତ ବହୁତ ମାନେ ସଫ୍ଟ ଏ, ତ ଜଲ୍ଦି ହେଇଯିବା, ସୁଜିଟା ସିଝବା ଲାଗି ଟାଇମ୍ ନାଇଁ ଲାଗେ। ଦେଖୁନ୍, ଏଟା ଟମାଟର ଏଥିରେ ମୁଇଁ ଦେଇଦେଲି, ଟମାଟର ବି ଯେନ୍ କାଟିକି ରଖିଥିଲି। ଆଉ ଏଥିରେ ମୁଇଁ ଏଇଟା ଗରମ ପାନି ଦଉଛେଁ। ଆଉ ଏଇଟା ମୁଇଁ ନିଜର ମାନେ ଅନୁମାନରେ ମୁଇଁ ଏଇଟା ପାନି ଦଉଛେଁ, ସୁଜିକେ ଜାନିକିରି ମାନେ ମୋତେ କେନ୍ତା କମ୍ ମାନେ ଝଡ଼ଲା ବାଲା ଯଦି କରବାର୍ ଅଛି, ମାନେ ଝଡ଼ି ଯାଉଥିବା ଯଦି ହେଲେ କମ୍ ପାନି ୟୁଜ୍ କରବାକେ ପଡ଼ବା। କିନ୍ତୁ ଟିକେ ଯଦି ମାନେ ମୋଟା ଟାଇପ୍ର କରବାର୍ ଅଛି ତ ଟିକେ ବେଶୀ ପାନି ଦେବାକେ ପଡ଼ବା। ସେଇ ହିସାବେ ମୁଇଁ ଏଇଟା ପାନି ଦେଇଛେଁ। ମୋତେ ମୋଟା ବାଲା ଦରକାର ଅଛି ବୋଲିକି ଟିକେ ବେଶୀ ପାନି ଦେଇଛେଁ। ଆଉ ପାନିଟା ଏନ୍ତା ବଏଲ୍ ହେଇଗଲା ପରେ ଦେଖୁନ୍, ଟିକେ ଭଲ୍ କରି ବଏଲ୍ ହେବା। ଗରମ ପାନି ଦେଇଛେଁ କାଏଁଥିର୍ ବେଲେ ତାର୍ କଲର୍ଟା ଚେଞ୍ଜ ନାଇଁ ହୁଏ ବୋଲିକିରି ଆଉ ଜଲ୍ଦି ହେବା ବୋଲିକିରି। ଦେଖୁନ୍, ଏଇଟା ଫୁଟିଗଲାନ, ତ ମୁଇଁ ଏଥିରେ 1 ଚାମଚ ଘିଅ ଦେଇ ଦେଇଛେଁ, କାଉ ଘି ମୁଇଁ ଦେଇ ଦେଇଛେଁ 1 ଚାମଚ, କାଏଁ ବେଲେ ତାର୍ ବାସ୍ନାଟା ବହୁତ ଭଲ୍ ଲାଗ୍ସି। ଆଉ ଏଥିରେ ମୁଇଁ ଏଛିନକା ସୁଜି ଯେନ୍ ଭାଜା ହେଇଥିଲାଟା ଏଥିରେ ମୁଇଁ ଏଇଟା ଦେଇଦେମି। ମାନେ ଏଇଟା ଇଆଡ଼େ ଘାଣ୍ଟୁଥିମି ଆଉ ଏଇଟା ଦେଇଦେମି, ନହେଲେ ଢିଣା ହେଇଯାଏସି। ତ ଆମେ ଏଟାକେ ଘାଣ୍ଟି ଘାଣ୍ଟି କରି ଏଇଟା ଦେଇଦେମା। ଦେଖୁନ୍, ତାର କଲର୍ କେତେ ବଢ଼ିଆ ଦେଖାଯାଉଛେ। ଆଉ ଆପଣମାନେ ବି ବତାବେ, ଆପଣମାନେ କେନ୍ ହିସାବେ ସୁଜି ଉପମା କରସନ୍ ଆଉ ଆପଣମାନଙ୍କୁ ମୋର୍ ସୁଜି ଉପମା ଭଲ୍ ଲାଗଲା କି ନାଇଁ, ଆପଣମାନେ କମେଣ୍ଟରେ ବତାବେ। ଆଉ ମୁଇଁ ପୁରା ଏଇଟା ସଫ୍ଟ ମାନେ ଏଇଟା କରୁଛେଁ। ଦେଖୁନ୍, ଏଟା ପୁରା ପାଣିଟା ପୁରା ଶୁଖିଯିବା। ଏଥିରେ ଆମେ ଧନିଆ ପତର ଦେଇଦେମା ଆଉ ଏଇଟା ଅଫ୍ କରିଦେମା, ଗ୍ୟାସ୍କେ ଅଫ୍ କରିଦେମା, ଧନିଆ ପତର ଦେଇଦେମା। ଦେଖୁନ୍, ସୁଜି ଉପମା ପୁରା ରେଡ଼ି ହେଇଗଲା। ଏଟାକେ ପୁରା ଟାଇଟ୍ କରବେ। ତାପରେ ବାଦାମ ଯେନ୍ ଭାଜିକି ରଖିଥିଲା, ଏଟା ଆମେ ଏଥିରେ ଏନ୍ତା ଦେଇଦେମା। ବହୁତ ସୁନ୍ଦର ହେଇଛେ ସୁଜି ଉପମା। ଆପଣମାନେ ବି ଏନ୍ତା ଟ୍ରାଏ କରୁନ୍। ଆମର ଭିଡ଼ିଓଟା ଯଦି ଭଲ୍ ଲାଗ୍ବା ବୋଲେ please like, share and subscribe କରବା ଲାଗି ନାଇଁ ଭୁଲବେ। ଆଉ ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ, ଯେନ୍ତାକି ଆପଣମାନଙ୍କର ପାଖକେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମାନେ ବହୁତ ଜଲ୍ଦି ପହଞ୍ଚିଯିବା। ଦେଖୁନ୍, ଏଇଟା ପୁରା ସଫ୍ଟ, ହାଲକା ଆଉ ଲାଇଟ୍ ୱେଟ୍ ଏଇଟା ଉପମା ଏ, ମାନେ କେହି ବି ଏଟାକେ ଖାଇପାରବେ। ଏଇଟା ମୁଇଁ ଡାଲି ସାଙ୍ଗେ ସର୍ଭ କରିଛେଁ, ଆଉ ଆମର ଡାଲି ସାଙ୍ଗେ ହିଁ ପସନ୍ଦ କରସନ୍, ତ ମୁଇଁ ଡାଲି ସାଙ୍ଗେ ହିଁ ସର୍ଭ କରିଛେଁ ସୁଜି ଉପମା। ଫିର୍ ଦେଖା ହେମା ଆଉ ଗୋଟେ ନୂଆ ଭିଡ଼ିଓରେ। ବାଏ।